ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଅନେକ କଠିନ ପରିଶ୍ରମ କରିବା ପରେ ମଧ୍ୟ ଜୀବନରେ ସମସ୍ୟା ଦୂର ହୋଇପାରିନଥାଏ। ଏହାକୁ ଦୂର କରିବାର ସବୁଠାରୁ ଭଲ ଉପାୟ ହେଲା ସକାଳ ସନ୍ଧ୍ୟାରେ ପୂଜା କରିବା। ଘରେ ନିଜର ଇଷ୍ଟଦେବ ବା ଯେଉଁ ଭଗବାନଙ୍କ ଉପରେ ଆପଣଙ୍କର ଅଧିକ ଶ୍ରଦ୍ଧା ଏବଂ ଭକ୍ତି ରହିଛି ଓ ଯାହାର ନାମ ଆପଣ ବାରମ୍ବାର ନେଉଛନ୍ତି, ତାଙ୍କର ପୂଜା ପ୍ରତ୍ୟେକ ଦିନ କରିବେ। ହିନ୍ଦୁ ଧର୍ମରେ ପୂଜା ଅର୍ଚ୍ଚନା ବହୁତ ମାନ୍ୟତା ଦିଆଯାଇଥାଏ। ଆମ ଦେଶରେ ଲୋକମାନଙ୍କୁ ଅଧିକ ଭଗବାନଙ୍କ ଉପରେ ନିର୍ଭର କରାଯାଏ। ପ୍ରତ୍ୟେକ ହିନ୍ଦୁ ଧର୍ମ ଲୋକ ବା ପରିବାରରେ ସକାଳୁ ଗାଧୁଆ ସ୍ନାନ ସାରି ଭଗବାନଙ୍କର ପୂଜା ପାଠ କରାଯାଇଥାଏ, ଯାହାଦ୍ୱାରା ଘର ପରିବାରରେ ସୁଖ ଏବଂ ସମୃଦ୍ଧି ରହୁ ବୋଲି କାମନା କରାଯାଏ। ଆପଣମାନେ ଜାଣିଥିବେ, ଆମର ଧର୍ମଶାସ୍ତ୍ରରେ ଦୀପ ଲଗାଇବାକୁ ବହୁତ ଗୁରୁତ୍ୱ ଦିଆଯାଇଥାଏ। ଦୀପ ଜଳାଇବା ଦ୍ୱାରା ଘରେ ଏବଂ ପରିବାରରେ ସୁଖ ଶାନ୍ତି ବାସ କରେ। ପରିବାରର ସଦସ୍ୟଙ୍କ ଜୀବନରେ କେବେ ହିଁ କେବେ ବା କେବଳ ହିଁ କେବଳ ଆନନ୍ଦ ରହିଥାଏ। ଘରେ ଦୀପ ଲଗାଇବା ଦ୍ୱାରା କିମ୍ବା ଜଳାଇବା ଦ୍ୱାରା ଆପଣଙ୍କର ଘରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଆମର ଧର୍ମରେ ଘରେ ଦୀପ ଲଗାଇବା ଅତ୍ୟନ୍ତ ଆବଶ୍ୟକ ବୋଲି କୁହାଯାଇଥାଏ। ଆମ ଶାସ୍ତ୍ରରେ ଦୀପ ସହିତ ପଞ୍ଚାମୃତର ଅନେକ ମହତ୍ତ୍ୱ ରହିଛି ଏବଂ ଘିଅ ପଞ୍ଚାମୃତ ଠାରୁ ଖାସ୍ ଜିନିଷ ବୋଲି କୁହାଯାଇଥାଏ। ଆପଣମାନେ ଦେଖିଥିବେ, ପ୍ରତ୍ୟେକ ହିନ୍ଦୁ ପରିବାର ହିନ୍ଦୁ ମନ୍ଦିର ସ୍ଥାପିତ ହୋଇଥାଏ। ପୂଜା ଅର୍ଚ୍ଚନା କରିବା ପଛରେ ବହୁତ ବଡ଼ ରାସ୍ତା ବା ବହୁତ ବଡ଼ କାରଣ ରହିଥାଏ। ଆପଣଙ୍କୁ କହି ରଖୁଛୁ ଯେ ଦୀପ ଜଳାଇବା ଏକ ଉପାୟ ରହିଛି। ଆପଣ ଦେଶୀ ଗାଈ ଘିଅରେ ଦୀପ ନିଶ୍ଚୟ ଜଳାନ୍ତୁ ବା ଜଳାଇବା ଦରକାର। ଏହାଦ୍ୱାରା ଆପଣଙ୍କ କର୍ମକ୍ଷେତ୍ରରେ ନିଶ୍ଚୟ ସଫଳତା ପ୍ରାପ୍ତ ହେବ ଏବଂ ଆପଣ ସକାଳ ସମୟରେ ଏକ ଖାସ୍ ମନ୍ତ୍ରର ଜପ କରିବେ, ତେବେ ଆପଣଙ୍କୁ ବହୁତ ଅଧିକ ଲାଭ ମିଳିବ। ଦୀପ ଜଳାଇବା ସମୟରେ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟା ସମୟରେ ଏହି ଖାସ୍ ମନ୍ତ୍ରଟି ନିଶ୍ଚୟ ଜପ କରିବେ। ମନ୍ତ୍ରଟି ଏହି ସ୍କ୍ରିନରେ ଶୋ ହେଉଛି। ଏହି ମନ୍ତ୍ରକୁ ନୋଟ୍ କରି ରଖନ୍ତୁ ଗୋଟିଏ ଖାତାରେ। ଏହି ମନ୍ତ୍ର ଆପଣ ଦୀପ ଜଳାଇବା ସମୟରେ ଜପ କରିବେ। ଏହାଦ୍ୱାରା ଆପଣଙ୍କୁ ଯେତେ ବି ସଫଳତା ମିଳିବା ଦରକାର, ସେତେ ହିଁ ମିଳିବ। ଆପଣ ଯେଉଁ କ୍ଷେତ୍ରରେ ବି ଯିବେ, ସେଠାରେ ଆପଣଙ୍କୁ ସଫଳତା ମିଳିବ। ଘରେ ସବୁବେଳେ ସୁଖ ସମୃଦ୍ଧି ବାସ କରିବା ସହିତ ଘରେ ସକାରାତ୍ମକ ଉର୍ଜା ବାସ କରେ। ଯଦି ଆପଣ ପ୍ରତ୍ୟେକ ଦିନ ଏହି ପୂଜା କରୁଛନ୍ତି, ତେବେ ଏହି ମନ୍ତ୍ର ପ୍ରତ୍ୟେକ ଦିନ ଜପ କରିବେ, ଦେଖିବେ ଆପଣଙ୍କ କାର୍ଯ୍ୟ ସବୁବେଳେ ସୁଫଳ ଦେବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ତା ସହିତ ଏମିତି ଏମିତି ପ୍ରତ୍ୟେକ ଦିନ ପାଇବାକୁ ଚାହୁଁଛନ୍ତି ଭିଡ଼ିଓ ମାନେ, ତାହେଲେ ଏହି ଚ୍ୟାନେଲକୁ ନିଶ୍ଚୟ ଥରେ ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ରହିଲି, ନମସ୍କାର।